ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 1 ତାରିଖ, ଗୁରୁବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ଆସିଛି ଆପଣଙ୍କ ନିକଟକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ଖବର, କାଳିଆ ଛାତ୍ରବୃତ୍ତି ପାଇଁ ଅନଲାଇନ୍ ଆବେଦନ ସମୟସୀମା ଫେବୃଆରୀ 8କୁ ବୃଦ୍ଧି। ବଢ଼ିଲା କାଳିଆ ଛାତ୍ରବୃତ୍ତି ଅନଲାଇନ୍ ଆବେଦନ ପାଇଁ ସମୟସୀମା। ଆସନ୍ତା ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ କାଳିଆ ଛାତ୍ରବୃତ୍ତି ପାଇଁ ଅନଲାଇନରେ ଆବେଦନ କରିହେବ। ଅନଲାଇନ୍ ମାଧ୍ୟମରେ କାଳିଆ ଛାତ୍ରବୃତ୍ତି ଆବେଦନ ସମୟସୀମା 2024 ଜାନୁଆରୀ 31 ତାରିଖ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଏହାକୁ ଆସନ୍ତା ଫେବୃଆରୀ 8 ତାରିଖକୁ ବୃଦ୍ଧି କରାଯାଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ସମୟସୀମା ବୃଦ୍ଧି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ନୂତନ କାର୍ଯ୍ୟସୂଚୀ ଅନୁଯାୟୀ କାଳିଆ ଯୋଜନା ହିତାଧିକାରୀଙ୍କ ପିଲାମାନେ ରାଜ୍ୟର ଉଭୟ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଏବଂ ପ୍ରିମିୟର ଶିକ୍ଷାନୁଷ୍ଠାନରେ ବୈଷୟିକ ଶିକ୍ଷାନୁଷ୍ଠାନ ନିମନ୍ତେ କାଳିଆ ଛାତ୍ରବୃତ୍ତି ପାଇବା ପାଇଁ କମନ୍ ସ୍କଲାରସିପ୍ ପୋର୍ଟାଲରେ ଅନଲାଇନରେ ଆବେଦନ କରିପାରିବେ। ପରିବର୍ତ୍ତିତ କାଳିଆ ଛାତ୍ରବୃତ୍ତି ମାର୍ଗଦର୍ଶିକା ଅନୁଯାୟୀ ଜାନୁଆରୀ 9ରୁ 31 ତାରିଖ ପର୍ଯ୍ୟନ୍ତ ଏହି ପୋର୍ଟାଲ ଖୋଲା ରଖିବା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ମାତ୍ର କାଳିଆ ଛାତ୍ରବୃତ୍ତି ନିମନ୍ତେ ପିଲାମାନଙ୍କ ମଧ୍ୟରେ ଆଗ୍ରହ ଏବଂ ଆବେଦନ ସମୟସୀମା ବୃଦ୍ଧି କରିବାକୁ ଅନେକ ଛାତ୍ରଛାତ୍ରୀ ଅନୁରୋଧ କରିଥିଲେ। ଏହାକୁ ଦୃଷ୍ଟିରେ ରଖି କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପରାମର୍ଶ କ୍ରମେ ଅନଲାଇନ୍ ଆବେଦନ ସମୟସୀମା ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଁ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ପରବର୍ତ୍ତୀ ଖବର, ହାତ ମିଳାଇଛନ୍ତି ପାକିସ୍ତାନ ଓ ଚୀନ, ଭାରତ ବିରୋଧରେ ଷଡ଼ଯନ୍ତ୍ର। ପାକିସ୍ତାନ ଦାବିକୁ ଚୀନ କରୁଛି ସମର୍ଥନ। ଭାରତ ବିରୋଧରେ ଚାଲିଛି କି ଷଡ଼ଯନ୍ତ୍ର? ଏକାଠି ହାତ ମିଳାଇଛନ୍ତି କି ଚୀନ ଆଉ ପାକିସ୍ତାନ? ସୀମା ବିବାଦକୁ ନେଇ ଏହି ଦୁଇ ଦେଶ ଭାରତ ସହ ଅନେକ ଥର ଶତ୍ରୁତା କରିଛନ୍ତି ଆଉ ରଚାଇଛନ୍ତି ଆତଙ୍କ। ପୁଲୱାମା ଘଟଣାରେ ପାକିସ୍ତାନର ଆତଙ୍କବାଦୀ ବଡ଼ ଆତଙ୍କ ରଚିଥିଲେ। ଏହା ବଦଳରେ ଭାରତ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା। ସେହିପରି ଚୀନ ମଧ୍ୟ ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ହେଲେ ଏସବୁ ପରେ ମଧ୍ୟ ପୁଣି ଦୁଇ ଦେଶର ସୈତାନୀ ବୁଦ୍ଧି ପଦାକୁ ଆସିଛି। ପାକିସ୍ତାନ ନାଗରିକ ତଥା ଆତଙ୍କବାଦୀଙ୍କ ହତ୍ୟାରେ ଭାରତର ସମ୍ପୃକ୍ତି ନେଇ ଚୀନ ପାକିସ୍ତାନର ଅଭିଯୋଗକୁ ସମର୍ଥନ କରିଥିବା ଜଣାପଡ଼ିଛି, ଯାହାକୁ ନେଇ ଇସଲାମାବାଦ ଦୃଷ୍ଟି ଆକର୍ଷଣ କରିଛି। ସେପଟେ ଚୀନର ବୈଦେଶିକ ମନ୍ତ୍ରାଳୟ ପ୍ରତିକ୍ରିୟା ରଖିଛି ଯେ ଆତଙ୍କବାଦୀ ବିରୋଧୀ କାର୍ଯ୍ୟ ଉପରେ ବେଜିଂ ଦ୍ୱିଗୁଣ ମାନ୍ୟତାକୁ ବିରୋଧ କରୁଛି, ଯାହା ପାକିସ୍ତାନ ଭିତ୍ତିକ ଆତଙ୍କବାଦୀ ଉପରେ ଜାତିସଂଘର ପ୍ରତିବନ୍ଧକକୁ ରୋକିବା ପାଇଁ ଭାରତ ନିୟମିତ ଭାବେ ଚୀନକୁ ଅଭିଯୋଗ କରୁଛି। ଆତଙ୍କବାଦ ବିରୋଧୀ କାର୍ଯ୍ୟକୁ ଚୀନ ବିରୋଧ କରେ। ସମସ୍ତ ପ୍ରକାର ଆତଙ୍କବାଦକୁ ମିଳିତ ଭାବେ ମୁକାବିଲା କରିବା ପାଇଁ ଚୀନ ସବୁ ଦେଶ ମଧ୍ୟରେ ଆତଙ୍କବାଦ ବିରୋଧୀ ସହଯୋଗକୁ ମଜବୁତ କରିବାକୁ ଚାହୁଁଛି। ଆଉ ଏଥିପାଇଁ ଛିଡ଼ା ହେବାକୁ ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି। ଅନ୍ୟପଟେ ଗତବର୍ଷ ଭାରତୀୟ ଏଜେଣ୍ଟ ଦୁଇ ଆତଙ୍କବାଦୀଙ୍କୁ ହତ୍ୟା କରିଥିବା ପାକିସ୍ତାନ ଦାବି କରିଛି। ଏହାକୁ ଚୀନ ମଧ୍ୟ ସମର୍ଥନ କରିଛି। ପରବର୍ତ୍ତୀ ଖବର, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଫେବୃଆରୀ 3 ତାରିଖରେ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ଅପିଲ। ଆସନ୍ତା ଫେବୃଆରୀ 3ରୁ 5 ତାରିଖ ଯାଏଁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ଫେବୃଆରୀ 3 ତାରିଖ ଦିନ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ସମସ୍ତଙ୍କୁ ଅପିଲ କରାଯାଇଛି। ଫେବୃଆରୀ 3 ତାରିଖ ସକାଳ 11ଟା 30ରେ ଗାଇବାକୁ ଅପିଲରେ କୁହାଯାଇଛି। ସୂଚନାଯୋଗ୍ୟ ଯେ ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନରେ ଏହି ସମ୍ମିଳନୀ ଆୟୋଜନ କରାଯାଉଛି। ଶାସ୍ତ୍ରୀୟ ଭାଷା ଓଡ଼ିଆକୁ ଅଧିକ ଲୋକପ୍ରିୟ କରିବାକୁ ଆଲୋଚନା ହେବ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ସହିତ ଯୋଡ଼ି ହେବାକୁ ଓଡ଼ିଶା ସମେତ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆ ମଧ୍ୟ ଉତ୍ସାହିତ ଥିବା ଲକ୍ଷ୍ୟ କରାଯାଇଛି। ଏଭଳି ଏକ ସମ୍ମିଳନୀ ରାଜ୍ୟରେ ପ୍ରଥମ ଥର ପାଇଁ ଆୟୋଜନ ହେଉଥିବାରୁ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଉତ୍କଣ୍ଠା ବୃଦ୍ଧି ପାଇଛି। ଏପରିକି ଅନଲାଇନ୍ ମାଧ୍ୟମରେ ବହୁ ପ୍ରବାସୀ ଭାଗ ନେବେ। ପ୍ରାୟ 13 ଲକ୍ଷ ପ୍ରବାସୀ ଓଡ଼ିଆମାନଙ୍କୁ ଅନଲାଇନ୍ ମାଧ୍ୟମରେ ଯୋଡ଼ିବା ପାଇଁ ବ୍ୟବସ୍ଥା କରାଯାଉଛି। ଏହି କାର୍ଯ୍ୟକ୍ରମ ଆମ ଭାଷାକୁ ଅଧିକରୁ ଅଧିକ ଉପଯୋଗ ପାଇଁ ମାନସ ମନ୍ଥନ ହେବ। ଓଡ଼ିଆ ଭାଷାର ପ୍ରାଚୀନତା ଓ ଭବିଷ୍ୟତର ପ୍ରାସଙ୍ଗିକତା ସମ୍ପର୍କରେ ତର୍ଜମା ହେବ। ଓଡ଼ିଆ ଭାଷାବିତ୍ମାନେ ଯୋଗଦେଇ ଆଲୋଚନା କରିବେ। ପରବର୍ତ୍ତୀ ଖବର, ଫେବୃଆରୀ 3 ତାରିଖରୁ ଏକାମ୍ର ଉତ୍ସବ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡ଼ିଏ ପକ୍ଷରୁ ଫେବୃଆରୀ 3ରୁ ଫେବୃଆରୀ 9 ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଯାଉଛି ଏକାମ୍ର ଉତ୍ସବ। ଓଡ଼ିଶା ପରି ଏକ ଭାଷାଭିତ୍ତିକ ରାଜ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲକ୍ଷ୍ୟରେ ରାଜ୍ୟ ସରକାର ପ୍ରଥମ ଥର ପାଇଁ ଶୁଭାରମ୍ଭ କରିବାକୁ ଯାଉଛନ୍ତି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ପରିପ୍ରେକ୍ଷୀରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏକାମ୍ର ଉତ୍ସବ ଓଡ଼ିଆ ଭାଷାର ଉତ୍ତରାଧିକାରିତ୍ୱ ଏବଂ ପ୍ରାଚୀନ ମୂଳକୁ ପ୍ରତିପାଦିତ କରି ଗର୍ବିତ ଭାବରେ ଓଡ଼ିଆ ବର୍ଣ୍ଣମାଳା ଆଧାରରେ ଏକ ଆକର୍ଷଣୀୟ ପ୍ରଦର୍ଶନୀ ଦ୍ୱାରା ସମ୍ମାନିତ କରୁଛି। ଓଡ଼ିଶାର ସମୃଦ୍ଧ ଐତିହ୍ୟକୁ ପାଳନ କରିବା ପାଇଁ ଓଡ଼ିଶାର ଚଳଚ୍ଚିତ୍ର, ଭାଷା, ସାହିତ୍ୟ ଏବଂ ଓଡ଼ିଆ ପରିଚୟକୁ ପରିଭାଷିତ କରୁଥିବା ସମସ୍ତ ଦିଗ ସହିତ ରାଜ୍ୟର ସାଂସ୍କୃତିକ ମହତ୍ତ୍ୱକୁ ଅନ୍ତର୍ଭୁକ୍ତ କରୁଛି। ସୁଚିନ୍ତିତ କ୍ୟୁରେସନ୍ ମାଧ୍ୟମରେ ଏହି ପ୍ରଦର୍ଶନୀ ଓଡ଼ିଶାର ବିବିଧ ତଥା ସ୍ଥାୟୀ ଐତିହ୍ୟର ଏକ ଜୀବନ୍ତ ପ୍ରଦର୍ଶନ ଭାବରେ କାର୍ଯ୍ୟ କରିବା ସହ ଓଡ଼ିଆ ଭଳି ପ୍ରାଚୀନ ଶାସ୍ତ୍ରୀୟ ଭାଷାର ବହୁମୁଖୀ ସ୍ତର ଏବଂ ଏହାକୁ ପ୍ରତିନିଧିତ୍ୱ କରୁଥିବା ସଂସ୍କୃତିକୁ ଏକ ନୂତନ ପରିପ୍ରେକ୍ଷୀରେ ଜାଣିବା ପାଇଁ ପରିଦର୍ଶକମାନଙ୍କୁ ଆମନ୍ତ୍ରଣ କରୁଛି। ବୁଧବାର ଲୋକସେବା ଭବନରେ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏକାମ୍ର ଉତ୍ସବ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ଏହି ସମ୍ମିଳନୀରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବିଏମ୍ସିର ମେୟର ସୁଲୋଚନା ଦାସ, ବିଡିଏ ଉପାଧ୍ୟକ୍ଷ ବଳବନ୍ତ ସିଂ, ଏକାମ୍ର ଉତ୍ସବ ସ୍ପେଶାଲ ଡ୍ୟୁଟି ମତ୍ସ୍ୟ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ସିଦ୍ଦିକ ଆଲାମ, ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ, ବିଡିଏ ସଚିବ କବୀନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ରାଜଧାନୀବାସୀଙ୍କ ମନୋରଞ୍ଜନ ପାଇଁ ଏକ ନୂତନ ରୂପରେ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ ଏକାମ୍ର ଉତ୍ସବ। ଅନୁଷ୍ଠିତ ହେବ ସଙ୍ଗୀତର ମୂର୍ଚ୍ଛନା, ଯେଉଁଠି ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ଦେଖିବାକୁ ମିଳିବ ନୃତ୍ୟ, ସଙ୍ଗୀତ, ଲାଇଭ୍ ବ୍ୟାଣ୍ଡ ପରିବେଷଣ। ଏହି 7 ଦିନିଆ ଉତ୍ସବରେ ପ୍ରତି ସନ୍ଧ୍ୟାରେ ରହିବ ଭିନ୍ନ ଭିନ୍ନ ପ୍ରଦର୍ଶନୀ। ପରବର୍ତ୍ତୀ ଖବର, ଗିନିଜ ବୁକରେ ସ୍ଥାନ ପାଇବ ଓଡିଶା। ଫେବୃଆରୀ 3ରୁ 5 ମଧ୍ୟରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ତାକୁ ନଜରରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ପ୍ରାଥମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 3 ଦିନିଆ ବିଦ୍ୟାଳୟ ସ୍ତରୀୟ ଉତ୍ସବ ମାଧ୍ୟମରେ ଓଡ଼ିଆ ଭାଷା ଓ ସଂସ୍କୃତିର ପ୍ରଚାର ପ୍ରସାର କରିବାକୁ ଲକ୍ଷ୍ୟ ରଖିଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ଥାନୀୟ ଭାଷା ପ୍ରତି ସକାରାତ୍ମକ ମନୋଭାବ ଜାଗ୍ରତ କରିବାକୁ ପ୍ରତି ବିଦ୍ୟାଳୟରେ ଏହି ଦିନିକିଆ କାର୍ଯ୍ୟକ୍ରମ ଆୟୋଜିତ ହେବ, ଯାହାକି ସେମାନଙ୍କ ସ୍ଥାନୀୟ ସଂସ୍କୃତି ଓ ପରମ୍ପରାକୁ ପ୍ରୋତ୍ସାହିତ କରିବା। ବିଦ୍ୟାଳୟ ସ୍ତରୀୟ ଉତ୍ସବର ସର୍ବୋତ୍ତମ ପ୍ରକଳ୍ପଗୁଡ଼ିକ ବ୍ଲକ ସ୍ତରୀୟ ଉତ୍ସବରେ 4 ତାରିଖରେ ପ୍ରଦର୍ଶିତ ହେବ। ଯଦି ସେ ପ୍ରକଳ୍ପ ବ୍ଲକ ସ୍ତରରେ ମନୋନୀତ ହୁଏ, ତାହାକୁ 5 ତାରିଖ ଜିଲ୍ଲାସ୍ତରୀୟ ଉତ୍ସବରେ ପ୍ରଦର୍ଶନ କରାଯିବ। ବିଦ୍ୟାଳୟ ସ୍ତରୀୟ ଉତ୍ସବ ପୂର୍ବରୁ ଆସନ୍ତା 2 ତାରିଖରେ ଗିନିଜ ବୁକ୍ ଅଫ୍ ରେକର୍ଡରେ ଓଡ଼ିଶାକୁ ସ୍ଥାନିତ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବାହ୍ନ 11ଟା 30ରୁ ମଧ୍ୟାହ୍ନ 12ଟା 30 ମଧ୍ୟରେ ଓଡ଼ିଶାର 1 ଲକ୍ଷ ଛାତ୍ରଛାତ୍ରୀ ନିଜେ ପ୍ରସ୍ତୁତ କରିଥିବା ସାହିତ୍ୟ ସୃଜନୀକୁ ଫେସବୁକରେ ଅପଲୋଡ଼ କରିବେ। ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହା କହିଛନ୍ତି ଯେ, ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି ଛାତ୍ରଛାତ୍ରୀଙ୍କ ରୁଚି ବଢ଼ାଇବାକୁ ସମସ୍ତ ବିଦ୍ୟାଳୟରେ ସାହିତ୍ୟ ସୃଜନୀ କ୍ଲବ ଗଠନ ହୋଇଛି। କ୍ଲବର ପିଲାମାନେ ପ୍ରସ୍ତୁତ କରିଥିବା ନିଜର ସାହିତ୍ୟ ସୃଜନୀକୁ ଫେସବୁକରେ ଗୋଟିଏ ସମୟରେ ଅପଲୋଡ଼ କରିବାକୁ କୁହାଯାଇଛି। ଏଥିପାଇଁ ମୋ ସ୍କୁଲ ଅଭିଯାନ ପକ୍ଷରୁ ଲିଙ୍କ ପଠାଯାଇଛି। ଗୋଟିଏ ଘଣ୍ଟା ମଧ୍ୟରେ ଲକ୍ଷାଧିକ ପିଲା ସାହିତ୍ୟ ସୃଜନୀରେ ଯେଉଁ ଲେଖା ଲେଖିଛନ୍ତି, ସେଥିରେ ନିଜର ନାଁ, ଫଟୋ ସହିତ ଏବଂ ବହି ସହ ଫଟୋ ଉଠାଇ ତାକୁ ଅପଲୋଡ଼ କରିବେ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ପେନ୍ସନ୍ ଯୋଜନା, ମହିଳାଙ୍କୁ ମିଳିବ ବଡ଼ ଫାଇଦା। ଫ୍ୟାମିଲି ପେନ୍ସନ୍ ସହ ଜଡ଼ିତ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ମହିଳା କର୍ମଚାରୀଙ୍କ ପତି ପରିବର୍ତ୍ତେ ସେମାନଙ୍କ ସନ୍ତାନ କିମ୍ବା ପାରିବାରିକ ପେନ୍ସନ୍ ପାଇଁ ନାମାଙ୍କିତ କରିବା ପାଇଁ ଅନୁମତି ଦେଇଛନ୍ତି। ପୂର୍ବରୁ ମହିଳାମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ନଥିଲା। ପ୍ରଥମେ ଫ୍ୟାମିଲି ପେନ୍ସନ୍ ମୃତ ସରକାରୀ କର୍ମଚାରୀ କିମ୍ବା ପେନ୍ସନଭୋଗୀଙ୍କ ପତି, ପତ୍ନୀଙ୍କ ପ୍ରଦାନ କରାଯାଉଥିଲା। ତେବେ ଯଦି ହିତାଧିକାରୀଙ୍କ ସନ୍ତାନହୀନ ହୋଇଥାନ୍ତି, ତେବେ ତାଙ୍କ ମୃତ୍ୟୁ ପରେ ପରିବାରର ଅନ୍ୟ ସଦସ୍ୟ ଏହାର ପାତ୍ର ହୋଇପାରନ୍ତି। ତେବେ ଯେଉଁ ମହିଳା କର୍ମଚାରୀଙ୍କର ସେମାନଙ୍କ ପତିଙ୍କ ସହ ଭଲ ସମ୍ପର୍କ ନାହିଁ, ସେମାନଙ୍କ ପାଇଁ ଏହି ଯୋଜନା ଉପଲବ୍ଧ କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ନୂଆ ନିୟମ ଅନୁସାରେ ନିଜ ପିଲାମାନଙ୍କ ଭବିଷ୍ୟତର ସୁରକ୍ଷା ପାଇଁ ଏହି ଯୋଜନାର ଫାଇଦା ଉଠାଇପାରିବେ। ଏନେଇ କେନ୍ଦ୍ର କାର୍ମିକ ରାଜ୍ୟମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ, ପେନ୍ସନ୍ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ତରଫରୁ କେନ୍ଦ୍ରୀୟ ସିଭିଲ ସେବା ନିୟମରେ ଏକ ସଂଶୋଧନ ଆଣିଛନ୍ତି। ଏଥିରେ ହିତାଧିକାରୀଙ୍କ ମୃତ୍ୟୁ ପରେ ପତି ବା ପତ୍ନୀଙ୍କ ସ୍ଥାନରେ ପିଲାମାନଙ୍କୁ ଏହି ପେନ୍ସନ୍ ପ୍ରଦାନ କରାଯିବ। ସେ କହିଛନ୍ତି ଯେ, ଯଦି ବୈବାହିକ କଳହ ଯୋଗୁଁ ବିବାହ ବିଚ୍ଛେଦ ପରିସ୍ଥିତି ହୋଇଥାଏ, ତେବେ ସେଭଳି କ୍ଷେତ୍ରରେ ଏହି ସଂଶୋଧନ ଲାଗୁ ହୋଇପାରିବ। ସେହିପରି ଘରୋଇ ହିଂସାରୁ ମହିଳାଙ୍କ ସୁରକ୍ଷା ଅଧିନିୟମ, ଯୌତୁକ ନିଷେଧ ଅଧିନିୟମ ବା ଭାରତୀୟ ଦଣ୍ଡ ସଂହିତା ଇତ୍ୟାଦି ଭଳି କାନୁନ ଅନ୍ତର୍ଗତ ମାମଲା ରୁଜୁ କରାଯାଇଥାଏ। ଏଭଳି ପରିସ୍ଥିତିରେ ଫ୍ୟାମିଲି ପେନ୍ସନ୍ ପାଇଁ ନିଜ ସୁବିଧା ଅନୁସାରେ ପରିବର୍ତ୍ତନ କରାଯାଇପାରେ। ତେବେ ଏଥିପାଇଁ ମହିଳା କର୍ମଚାରୀଙ୍କୁ ସମ୍ବନ୍ଧିତ କାର୍ଯ୍ୟାଳୟ ପ୍ରମୁଖଙ୍କୁ ଏକ ଲିଖିତ ଆବେଦନ କରିବାକୁ ପଡ଼ିବ। ଏଥିରେ ପାରିବାରିକ କଳହ କିମ୍ବା ଉପରୋକ୍ତ କାରଣ ଯୋଗୁଁ ସ୍ୱାମୀଙ୍କ ପୂର୍ବରୁ ସନ୍ତାନଙ୍କୁ ଫ୍ୟାମିଲି ପେନ୍ସନ୍ ଦେବା ପାଇଁ ଅନୁରୋଧ କରିପାରିବେ ପେନ୍ସନଭୋଗୀ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି କାଲିଠାରୁ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ସହ କୁହୁଡ଼ି ସମ୍ଭାବନା। କାଲିଠାରୁ ଦକ୍ଷିଣ ଓଡ଼ିଶାରେ ହାଲୁକା କୁହୁଡ଼ି ସହ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା କରିବ ଅସ୍ତବ୍ୟସ୍ତ। ରାଜ୍ୟରେ ସକ୍ରିୟ ଥିବା ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତାକାଲି ଉତ୍ତର ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି 2 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର ଏବଂ କେନ୍ଦୁଝରରେ ବର୍ଷା ନେଇ ଆକଳନ କରାଯାଇଛି। ସେହିଭଳି 3 ତାରିଖ ବେଳକୁ ରାଜ୍ୟରେ ପୁଣି ପାଗରେ ପରିବର୍ତ୍ତନ ହେବ। ଅଧିକାଂଶ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ସେପଟେ ବାୟୁମଣ୍ଡଳରେ ଜଳୀୟବାଷ୍ପର ପରିମାଣ ଅଧିକ ରହୁଥିବାରୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ। ବିଶେଷ କରି କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ନୟାଗଡ଼ରେ ହାଲୁକା କୁହୁଡ଼ି ଦୃଶ୍ୟମାନ ହେବ। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ପାଣିପାଗ ନିୟାମକ ନଥିବାରୁ 4, 5 ଏବଂ 6 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାର ପାଗ ଶୁଖିଲା ରହିବ। ପରବର୍ତ୍ତୀ ଖବର। ନୂଆ ଭାରତ ଶ୍ରେଷ୍ଠ ଭାରତ, ରିଫର୍ମ, ପରଫର୍ମ ଓ ଟ୍ରାନ୍ସଫର୍ମ କ୍ଷେତ୍ରରେ ପ୍ରତିବଦ୍ଧ ମୋଦି ସରକାର। ନୂଆ ସଂସଦର ବଜେଟ୍ ଅଧିବେଶନରେ ପ୍ରଥମ ଅଭିଭାଷଣ ପ୍ରଦାନ କରି ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମୋଦି ସରକାରଙ୍କର ଐତିହାସିକ ସଫଳତାର ଲମ୍ବା ସୂଚୀ ବଖାଣିଥିଲେ। ଗତ 10 ବର୍ଷ ଶାସନରେ ମୋଦି ସରକାରଙ୍କ ପ୍ରତିବଦ୍ଧତା ଗୋଟିଏ ପରେ ଗୋଟିଏ ତାଙ୍କ ଅଭିଭାଷଣରେ ପ୍ରଦାନ କରିଛନ୍ତି। ସ୍ୱାଧୀନତାର ଅମୃତ କାଳରେ ଭାରତ ସରକାର ଦଶନ୍ଧି ଦଶନ୍ଧି ଧରି ଛନ୍ଦି ହୋଇ ରହିଥିବା ଦେଶର ବଡ଼ ବଡ଼ ତଥା ଜଟିଳ ସମସ୍ୟାଗୁଡ଼ିକର ବିଗତ 10 ବର୍ଷ ମଧ୍ୟରେ ସୁଚାରୁ ରୂପେ ସମାଧାନ କରିପାରିଛନ୍ତି। ସେଗୁଡ଼ିକର ସଫଳ କାର୍ଯ୍ୟାନୁଷ୍ଠାନ ଓ ରୂପାୟନ କରିପାରିଛନ୍ତି, ଯାହାଦ୍ୱାରା ଭାରତବର୍ଷର ଅନେକ ସ୍ୱପ୍ନ ପୂରଣ ହୋଇପାରିଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଉକ୍ତି "ମିଶୁ ମୋର ଦେହ ଏ ଦେଶ ମାଟିରେ" ଉଲ୍ଲେଖ କରି ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କହିଥିଲେ ଯେ ରାଷ୍ଟ୍ର ସର୍ବୋପରି, ସବୁରି ଉର୍ଦ୍ଧ୍ୱରେ ଦେଶ। ମୋଦି ସରକାର ତାଙ୍କ ଶାସନ କାଳରେ କୋଟି କୋଟି ଭାରତୀୟଙ୍କ 500 ବର୍ଷର ତ୍ୟାଗ, ସଂଘର୍ଷ ଓ ସମର୍ପଣର ଫଳସ୍ୱରୂପ ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମିରେ ଭଗବାନ ଶ୍ରୀରାମଙ୍କର ଭବ୍ୟ ବିଶାଳ ମନ୍ଦିର ନିର୍ମାଣ କରିପାରିଛନ୍ତି, ଯାହା ସମଗ୍ର ଦେଶବାସୀଙ୍କୁ ଅଭିଭୂତ କରିଛି। ରିଫର୍ମ, ପରଫର୍ମ ଓ ଟ୍ରାନ୍ସଫର୍ମ କ୍ଷେତ୍ରରେ ପ୍ରତିବଦ୍ଧ ମୋଦି ସରକାର ବୋଲି ରାଜ୍ୟ ଉପସଭାପତି ଶ୍ରୀ ବିରଞ୍ଚି ତ୍ରିପାଠୀ କହିଛନ୍ତି। ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ କରି ଶାନ୍ତି ଫେରାଇ ଆଣିବାରେ ମୋଦି ସରକାର ଐତିହାସିକ ସଫଳତା ହାସଲ କରିଛନ୍ତି। ମହିଳାଙ୍କୁ ସମ୍ମାନ ଦେବା କ୍ଷେତ୍ରରେ ତିନି ତଲାକ ବିଲ୍କୁ ଆଇନରେ ପରିଣତ କରିପାରିଛନ୍ତି। ସେହିପରି ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଲାଗୁ କରି ଏକ ପ୍ରତିରକ୍ଷା ସେବା କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ ନେଇପାରିଛନ୍ତି। ମୋଦି ସରକାରଙ୍କ ପାଇଁ 25 କୋଟି ଦେଶବାସୀ ଦାରିଦ୍ର୍ୟରୁ ତ୍ରାହି ପାଇଛନ୍ତି। ଏକ ଶ୍ରେଷ୍ଠ ଭାରତ ନିର୍ମାଣ ପାଇଁ ମୋଦି ସରକାର ସଦା ପ୍ରତିବଦ୍ଧ ରହିଆସୁଛନ୍ତି। ବିର୍ସା ମୁଣ୍ଡା ଜୟନ୍ତୀକୁ ଜନଜାତି ଗୌରବ ଦିବସ ଘୋଷଣା କରି ବିଶାଳ ଜନଜାତି ସମାଜ ପାଇଁ ଏକ ବିଶେଷ ସମ୍ମାନ ପ୍ରଦାନ କରିଛନ୍ତି। ସେହିପରି ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବାରେ ଭାରତର ବିଶ୍ୱ ରେକର୍ଡ ସୃଷ୍ଟି କରିପାରିଛି। ଐତିହାସିକ ଜି-20 ସମ୍ମିଳନୀ ଆୟୋଜନ କରି ଭାରତୀୟ ବୌଦ୍ଧିକ ସଂସ୍କୃତିର ବସୁଧୈବ କୁଟୁମ୍ବକମ୍ ବାର୍ତ୍ତାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ବିଶ୍ୱବ୍ୟାପୀ କରିପାରିଛନ୍ତି ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି। ମୋଦି ସରକାରଙ୍କ ସମୟ ଉପଯୋଗୀ ଅର୍ଥନୈତିକ ସଂସ୍କାର ଯୋଗୁଁ ଭାରତବର୍ଷ ଦଶମ ସ୍ଥାନରୁ ଉନ୍ନୀତ ହୋଇ ପଞ୍ଚମ ସ୍ଥାନରେ ପହଞ୍ଚିଛି। ବିକଶିତ ଭାରତର ଚତୁର୍ଥ ସ୍ତମ୍ଭ ଯଥା ଯୁବ ଓ ନାରୀ ଶକ୍ତି ଅଭିବୃଦ୍ଧି ସହ କୃଷକ, ଗରିବ ସମ୍ପ୍ରଦାୟର ଉନ୍ନତି ପାଇଁ ମୋଦି ସରକାର ପ୍ରୟାସରତ ଅଛନ୍ତି। ନାରୀ ଶକ୍ତି ବନ୍ଦନ ଅଧିନିୟମ ପ୍ରଣୟନ କରି ମୋଦି ସରକାର ଭାରତବର୍ଷର ମାତୃଶକ୍ତି ପ୍ରତି ଏକ ବିଶେଷ ସମ୍ମାନ ପ୍ରଦର୍ଶନ କରିଛନ୍ତି। କୋଭିଡ ଭଳି ବୈଶ୍ୱିକ ବିପତ୍ତିର ସଫଳ ମୁକାବିଲା କରିବା ସହିତ ଆସନ୍ତା 5 ବର୍ଷ ପାଇଁ ଦେଶର 80 କୋଟି ହିତାଧିକାରୀଙ୍କୁ ମାଗଣା ଚାଉଳ ଯୋଗାଇ ଦେଇଛନ୍ତି। ଭୁଶୁଡ଼ି ପଡ଼ିଥିବା ବ୍ୟାଙ୍କିଂ ସିଷ୍ଟମ ମୋଦି ସରକାରରେ ଶକ୍ତିଶାଳୀ ହୋଇଛି। ବିଶ୍ୱରେ ଭାରତ ସବୁଠୁ ବଡ଼ ମୋବାଇଲ ରାଷ୍ଟ୍ର ଭାବେ ବିବେଚିତ ହୋଇଛି। ମୋଦି ସରକାର ସମୟରେ ମେକ୍ ଇନ୍ ଇଣ୍ଡିଆ ସବୁଠୁ ବଡ଼ ଅଭିଯାନ ପାଲଟିଛି। ବିଶ୍ୱକର୍ମା ଯୋଜନାରେ 44 ଲକ୍ଷ ଲୋକ ହିତାଧିକାରୀ ସାମିଲ ହୋଇଛନ୍ତି। ଉଜ୍ଜ୍ୱଳା ଯୋଜନାରେ 10 କୋଟି ମା ସାମିଲ ହୋଇଛନ୍ତି। ସାରା ଦେଶରେ ଆତଙ୍କବାଦ ଓ ନକ୍ସଲବାଦକୁ କଡ଼ା ଜବାବ ଦେଇଛି ଭାରତୀୟ ସେନାବାହିନୀ। ତିନୋଟି ସେନାବାହିନୀରେ ନାରୀ ଶକ୍ତିର ପ୍ରଭାବ ଦେଖିଛି ଦେଶ। ସକ୍ରିୟ ସରକାର ଯୋଗୁଁ ଭାରତରେ ବିକାଶ ହୋଇଛି। ଦେଶରେ ବିଦ୍ୟୁତ ଚାଳିତ ଗାଡ଼ି ନିର୍ମାଣ ହୋଇଛି। 1300 ଷ୍ଟେସନରେ କାୟାକଳ୍ପ ସ୍ଥିର ହୋଇଛି। 39ଟି ବନ୍ଦେ ଭାରତ ଟ୍ରେନ୍ ପାଇଁ ରୁଟ୍ ପ୍ରତିଷ୍ଠା ହୋଇଛି। ମୋଦିଜୀଙ୍କ ପାଇଁ ଆଜି ଏହା ସଫଳ ହୋଇପାରି। ନରେନ୍ଦ୍ର ମୋଦି ସମସ୍ତ ସଦସ୍ୟଙ୍କ ସହଯୋଗ କାମନା କରିଛନ୍ତି, ଯାହାକି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସକୁ ପ୍ରତିଫଳିତ କରୁଛି ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି। ପରବର୍ତ୍ତୀ ଖବର। ପେଟିଏମ୍ ହୋଇଯିବ ବନ୍ଦ। ପେଟିଏମ୍ ଉପରେ ଆରବିଆଇର ବଡ଼ କଟକଣା। ଫେବୃଆରୀ 29 ପରଠୁ ଟଙ୍କା ନେଣଦେଣ ବନ୍ଦ। ଆପଣଙ୍କ ପାଖରେ ପେଟିଏମ୍ ଅଛି କି? ପେଟିଏମ୍ରେ ଆପଣ ପେମେଣ୍ଟ କରୁଛନ୍ତି କି? ଯଦି ଆପଣ ପେଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଜାଣିନିଅନ୍ତୁ, RBI ବା reserve bank of India Paytm payment bank ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ RBI କଟକଣା ଜାରି କରିଛି ଯେ ଆଉ ପେଟିଏମ୍ରେ ନୂଆ ଗ୍ରାହକ ଯୋଡ଼ି ହୋଇପାରିବେ ନାହିଁ। ଫେବୃଆରୀ 29 ପରଠୁ ପେଟିଏମ୍ରେ ନେଣଦେଣ ହୋଇପାରିବନି ବୋଲି ସ୍ପଷ୍ଟ କରିଛି RBI। ତେବେ ପେଟିଏମ୍ରେ ଥିବା ଟଙ୍କା ସରିବା ଯାଏଁ ବ୍ୟବହାର ହୋଇପାରିବ ବୋଲି ସ୍ପଷ୍ଟ କରିଛି। 2022 ମସିହାରେ RBI ଏହାର IT ସିଷ୍ଟମର ବିସ୍ତୃତ ସିଷ୍ଟମ ଅଡ଼ିଟ୍ କରିବା ପାଇଁ ଇନକମ୍ ଟ୍ୟାକ୍ସ ଅଡ଼ିଟ୍ ଫାର୍ମ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଥିଲା। ତେବେ ସେହି ଅନୁସାରେ RBI ଏହି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ। ଯଦି ଖବର ଗୁଡ଼ିକ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦେବେ, ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ନମସ୍କାର।